କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଥିବା ବେଳେ ଭଦ୍ରକ ଜଗନ୍ନାଥ ବିହାରସ୍ଥିତ ବାସଭବନରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ ହୋଇଛି। ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଟେକ୍ନିକାଲ ଟିମ୍ର ଚଢ଼ାଉ ହୋଇଛି। ଏଠାରେ ତାଙ୍କ 3 ମହଲା ବିଶିଷ୍ଟ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ସେଠାରେ ସେ ନଥିବା ବେଳେ ତାଙ୍କ ଘରେ ଯେଉଁ 5 ଜଣ ଭଡ଼ା ରହୁଛନ୍ତି, ସେମାନଙ୍କୁ ପଚରାଉଚରା କରିବା ସହିତ ତାଙ୍କ 3 ମହଲା ଘରକୁ ମାପଚୁପ କରିଛନ୍ତି ଭିଜିଲାନ୍ସ। ତେବେ ନାରାୟଣ ନାୟକଙ୍କ ଘର ଚାବି ପଡ଼ିଥିବାରୁ ତାଙ୍କ ଚାବି ଖୋଲିଲେ ଜଣାପଡ଼ିବ ତାଙ୍କ ଘରେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି। ତେଣୁ ଭୁବନେଶ୍ୱରରୁ ଶ୍ରୀ ନାୟକଙ୍କ ପୁଅ ଚାବି ନେଇ ଆସୁଛନ୍ତି। ସେ ଭଦ୍ରକରେ ପହଞ୍ଚି ଚାବି ଖୋଲିଲା ପରେ ଭିଜିଲାନ୍ସ ଅଧିକାରୀମାନେ ସବୁ ଦେଖି ଆକଳନ କରିପାରିବେ। ସେହିପରି ଭିଜିଲାନ୍ସର ଅନ୍ୟ ଏକ 3 ଜଣିଆ ଟିମ୍ ଶ୍ରୀ ନାୟକଙ୍କ ଶ୍ୱଶୁର ଘର ତିହିଡ଼ି ଥାନା ଅଧୀନସ୍ଥ ବରୁଣାଇ ଗାଁର ରବିରଞ୍ଜନ ମଲ୍ଲିକଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରେ ତାଙ୍କ ଶ୍ୱଶୁର ଘର ଏକ ମହଲା ଘରକୁ ମାପଚୁପ କରିବା ସହିତ ତାଙ୍କ ଶଳାମାନଙ୍କ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝି ଫେରି ଆସିଛନ୍ତି। ସେହିପରି ତାଙ୍କ ଆରଡ଼ି ଛକସ୍ଥିତ ଅଧାଗଢ଼ା ଘର, ଭଣ୍ଡାରୀପୋଖରୀ ବ୍ଲକ ଜୋରାଗାଡ଼ିଆସ୍ଥିତ ସମ୍ପର୍କୀୟ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.